ସେମିଫାଇନାଲରେ ଦମଦାର ପ୍ରଦର୍ଶନ। ବ୍ୟାଟରଙ୍କ ସ୍ୱବଳରେ ଜିତିଲା ଭାରତ। ଟ୍ରଫି ବିଜୟ ଠାରୁ ପାଦେ ଦୂରରେ ଦଳ। ଆଇସିସି ବିଶ୍ୱକପ୍ରେ ଜାରି ଟିମ୍ ଇଣ୍ଡିଆର ଦମଦାର ଶୋ। ସିଜନ ପରେ ସିଜନ ସରୁଛି ସତ, ମାତ୍ର କମୁନାହିଁ ଟିମ୍ ଇଣ୍ଡିଆର ଡୋମିନେଟ୍। ଚଳିତ ବର୍ଷ ଫାଇନାଲରେ ପ୍ରବେଶ କରିବା ସହ ଦଶମ ଥର ପାଇଁ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଖେଳିବାକୁ ଯାଉଛି ଭାରତ। ଚଳିତ ବର୍ଷ ଏହି ବିଶ୍ୱକପ୍ରେ ବିଜୟ ଧାରା ବଜାୟ ରଖିବା ସହ ଫାଇନାଲରେ ପହଞ୍ଚିଛି ଦଳ। ସେମିଫାଇନାଲରେ ଦଳ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ଥିବାବେଳେ ଅତି ସହଜରେ ଏହାକୁ 50ରୁ ଉର୍ଦ୍ଧ୍ୱ ବଲ୍ ବାକି ଥାଇ ହାସଲ କରିଛନ୍ତି ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍। ଅନ୍ୟ ସଂସ୍କରଣ ଭଳି ଏଥର ମଧ୍ୟ ଫେଭରେଟ୍ ଭଳି ଫାଇନାଲରେ ପ୍ରବେଶ କରିଛି ଭାରତ। ଟୁର୍ଣ୍ଣାମେଣ୍ଟରେ ଭାରତୀୟ ବ୍ୟାଟରମାନେ ଭଲ ପ୍ରଦର୍ଶନ କରିଥିଲେ ବି ଏବେ ବି ଫେଲ୍ ମାରୁଛନ୍ତି ଭାରତୀୟ ଫାଷ୍ଟ ବୋଲର। ନୂଆ ବଲ୍ରେ ଦଳୀୟ ଫାଷ୍ଟ ବୋଲରଙ୍କ ଟିକିଏ କଣ୍ଟ୍ରିବ୍ୟୁସନ୍ ଥିଲେ ବି ସ୍ଲଗ୍ ମାରୁଛନ୍ତି ପୁରା ଫେଲ୍। ଏମିତିକି ଆଫଗାନିସ୍ତାନ ବିପକ୍ଷ ସେମିଫାଇନାଲରେ ଶେଷ 10 ଓଭର 111 ରନ୍ ବ୍ୟୟ କରିଥିଲା ଭାରତୀୟ ବୋଲର। ଆଗକୁ ଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଥିବାବେଳେ ଦଳକୁ ଟେନସନ୍ ଦେଇପାରେ ଏହି ସମସ୍ୟା। ଫାଇନାଲରେ ଇଂଲଣ୍ଡ ବିପକ୍ଷରେ ମୁକାବିଲା ଖେଳିବ ଭାରତ। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ ଭଳି ଇଂଲଣ୍ଡ ମଧ୍ୟ ରହିଛି ଅପରାଜୟ। ଫାଇନାଲରେ ଦୁଇ ଶକ୍ତିଶାଳୀ ଦଳ ଟକ୍କର ବାକି ଥିବାବେଳେ ଭାରତର ପଲ୍ଲା ଭାରି ଥିବା ଚର୍ଚ୍ଚା ହେଉଛି। ଅଧିନାୟକ ବ୍ୟାକ୍ ଟୁ ଫର୍ମ ଏବଂ ମିଡିଲ୍ ଅର୍ଡର କଣ୍ଟ୍ରିବ୍ୟୁସନ୍ ଠିକ୍ଠାକ୍ ମିଳୁଥିବାରୁ ଉତ୍ସାହିତ team India camp. Bureau report, ଖେଳ ଓଡ଼ିଶା।